ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶକୁ ଅନୁସରଣ କରି ଦୈନିକ ଖବରକାଗଜ ସମାଜ ପାଳନ କରୁଛି ଶତବାର୍ଷିକୀ। ଏହି ଅବସରରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ନିଆଳିସ୍ଥିତ ଏ.ବି.ଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସରକାରୀ ଓ ବେସରକାରୀ ସ୍କୁଲମାନଙ୍କରେ ଚିତ୍ରାଙ୍କନ ଓ ପ୍ରବନ୍ଧ ଲେଖାକୁ ପ୍ରମୁଖ ବିଷୟ ଭାବରେ ସ୍ଥାନ ଦିଆଯିବା ପାଇଁ ଦାବି କରିବା ସହ ସମାଜ ଖବରକାଗଜ ପକ୍ଷରୁ କରାଯାଇଥିବା ଏହି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ପକ୍ଷରୁ ପ୍ରଶଂସା କରାଯାଇଛି।
ମୁଁ ଅକ୍ଷୟ ସେନାପତି, ସମାଜ ନିଆଳି ପ୍ରତିନିଧି। ସମାଜ ପକ୍ଷରୁ ଗତ କିଛି ବର୍ଷ ଧରି ଅକ୍ଟୋବର 4 ତାରିଖରେ ବାର୍ଷିକୀ ପାଳନ ଅବସରରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହୁଏ ଚିତ୍ରାଙ୍କନ ବରିଷ୍ଠ। ଏଥର ସମାଜକୁ 100 ବର୍ଷ ପୁରୁଛି, ତେଣୁ ଶତବାର୍ଷିକୀ ପାଳନ ଅବସରରେ ଆମେ ନିଆଳି ବ୍ଲକର ଏ.ବି.ଏସ୍ ଅକ୍ସଫୋର୍ଡ଼ରେ ଏ ପ୍ରତିଯୋଗିତା ଆୟୋଜନ କରିଛୁ। ଏଥିରେ ସ୍କୁଲ ତରଫରୁ ବହୁ ସହଯୋଗ ମିଳିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ନମସ୍କାର, ମୁଁ ଡକ୍ଟର ଅଭିରାମ ସାହୁ, ଅଧ୍ୟକ୍ଷ, ଏ.ବି.ଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ, ନିଆଳି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର କଥା। ସମାଜ ଓଡ଼ିଆ ପେପର ସାରା ଓଡ଼ିଶାରେ ଆଜି ପ୍ରତିଯୋଗିତା ହେଉଛି ଆଉ ଆମ ସ୍କୁଲରେ ମଧ୍ୟ ନିଆଳି ବ୍ଲକ ତରଫରୁ ଆମ ସ୍କୁଲକୁ ଚୟନ କରାଯାଇଥିବାରୁ ମୁଁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି, ଯେଉଁଥିରେ 150 ଜଣ ପିଲା ଭାଗ ନେଇଛନ୍ତି ତୃତୀୟ କ୍ଲାସ୍ରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରବନ୍ଧ ପ୍ରତିଯୋଗିତା ଚାଲୁ ରହିଛି, ଯେଉଁଥିରେ 99 ପିଲା ମଧ୍ୟ ଭାଗ ନେଇଛନ୍ତି ବିଭିନ୍ନ ସ୍କୁଲରୁ।
ସୁଶ୍ରୀ ସଙ୍ଗୀତା ଦାସ। ଆମ ଟପିକ୍ ତ ଥିଲା ଜଳ ହିଁ ଆମର ଜୀବନ। ଆର୍ଟ, ଡ୍ୟାନ୍ସ ସବୁ କମ୍ପିଟିସନ୍ ହେବା ଦରକାର। ମୋତେ ଆର୍ଟ ହିଁ ଭଲ ଲାଗେ।
ମୋ ନାଁ ଆୟୁଷ ଅଂଶୁମାନ ପଟ୍ଟନାୟକ। ହଁ, ଆଜି ଆମର ଆର୍ଟ ଶିଖିବା ହେଉଛି ଆଉ ଆଜି ହେଉଛି ଆମର ଆର୍ଟ କମ୍ପିଟିସନ୍ ଥିଲା। ସେଥିରେ ହେଉଛି ସବୁ ବିଭିନ୍ନ ପ୍ରକାର ସ୍କୁଲରୁ ପିଲାମାନେ ଆସିଥିଲେ ଆଉ ଏବଂ ସମସ୍ତେ କମ୍ପିଟିସନ୍ରେ ଭାଗ ନେଇଥିଲେ। ମୁଁ ବି ଭାଗ ନେଇଥିଲି। ଆମେ ସବୁ ୱାଟର୍ is life ଗୋଟେ ଥିଲା ଆମର, ସେଇଥିରେ ଆମେ ସବୁ ଭାଗ ନେଇକରି କରିଥିଲୁ। ସମସ୍ତଙ୍କ ଭଲ ହେଇଛି, ମୁଁ ବି ଭଲ କରିଛି।
ଗୌରବ ନାୟକ। ହଁ, ନିଶ୍ଚିନ୍ତ ଭାବରେ, କାରଣ ଚିତ୍ରାଙ୍କନ ବିଗତ ଦିନମାନଙ୍କରେ ଚିତ୍ରାଙ୍କନରେ ବି ମାନେ ଭବିଷ୍ୟତ ଅଛି। କିନ୍ତୁ ଆମର ଯେହେତୁ ଅଷ୍ଟମ ଶ୍ରେଣୀଠାରୁ ଚିତ୍ରାଙ୍କନ ସରକାରୀ ବ୍ୟବସ୍ଥାରେ ବନ୍ଦ ରଖାହେଇଛି, ସେଇଟା ବନ୍ଦ ରଖିବା କଥା ନୁହେଁ। କାହିଁକିନା ଚିତ୍ରାଙ୍କନ ଦ୍ୱାରା ବିଭିନ୍ନ ଛବିଟା ଚିତ୍ର ଆଙ୍କି ଜଣେ ଶିଳ୍ପୀ ହିସାବରେ ଆଗାମୀ ଦିନେ ସୁନାମ ଅର୍ଜନ କରିବେ ଏବଂ ଭବିଷ୍ୟତରେ ବି କରିଛନ୍ତି। ଏବଂ ବାଲୁକା ଶିଳ୍ପୀ ଆଗ ଚିତ୍ରାଙ୍କନରୁ ହିଁ ବାଲୁକା ଶିଳ୍ପୀ, ନହେଲେ ଚିତ୍ରାଙ୍କନରୁ ହିଁ ନାଟ୍ୟକାର। ଏଇଟା ନିଶ୍ଚିତ ଭାବରେ ଏଇଟା କମ୍ପଲସରି ସବଜେକ୍ଟ ରହିଲେ ଭଲ ହେବ ବୋଲି ମୁଁ ତ କହିଲି ନା, ଅଷ୍ଟମ ଠାରୁ ରଖାଗଲେ ଭବିଷ୍ୟତରେ ଏହାର ଚିତ୍ରାଙ୍କନରେ ନିଶ୍ଚିତ ଗୋଟେ ପିଲା ତାର ଭବିଷ୍ୟତ ଗଢ଼ିପାରିବ।
ମୁଁ ରମାନାଥ ମହାପାତ୍ର, ଦିଗନ୍ତ ଆବାସିକ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ୍ ଭାବରେ 2013 ମସିହାରୁ କାର୍ଯ୍ୟ କରୁଛି। କାରଣ ସାହିତ୍ୟକୁ ରୁଦ୍ଧିମନ୍ତ କରିବାକୁ ହେଲେ ଚିତ୍ରାଙ୍କନ ଏବଂ ସୂତ୍ରଲେଖନ ଏବଂ ପ୍ରବନ୍ଧ ପ୍ରତିଯୋଗିତାର ନିହାତି ଆବଶ୍ୟକ ଅଛି। କାରଣ ସାହିତ୍ୟ ହିଁ ଚିତ୍ରରୁ ସୃଷ୍ଟି ହେଇଛି, ଏ କଥା ଅନେକ ସାହିତ୍ୟିକ ଆଲୋଚନା କରିଛନ୍ତି, ପତ୍ରପତ୍ରିକା ମଧ୍ୟ ପ୍ରକାଶ କରିଛନ୍ତି। ସାହିତ୍ୟର ରୁଦ୍ଧିମନ୍ତ କରିବାକୁ ହେଲେ ଚିତ୍ରକଳା ତଥା ହସ୍ତଲେଖା ଏବଂ ପ୍ରବନ୍ଧ ନିହାତି ଆବଶ୍ୟକ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଏହାର ଏକ ୱାଇଡ଼ ସ୍ପ୍ରେଡ଼ ଦରକାର। ପ୍ରତି ଗ୍ରାମ, ପ୍ରତି ସହର, ପ୍ରତ୍ୟେକ ଅଞ୍ଚଳରେ ଏ ପ୍ରକାର ପ୍ରତିଯୋଗିତା ହେଲେ ପିଲାମାନେ ନିଶ୍ଚିନ୍ତ ଭାବରେ ସାହିତ୍ୟ କଳା ପ୍ରତି ଆକୃଷ୍ଟ ହେବେ ଏବଂ ନିଜର ସାହିତ୍ୟ ଜ୍ଞାନ ବଢ଼ାଇବା ସଙ୍ଗେ ସଙ୍ଗେ ସାହିତ୍ୟର ଭିତ୍ତିଭୂମି ପ୍ରତିଷ୍ଠା ହୋଇପାରିବ ଏବଂ ଦେଶରେ ସାହିତ୍ୟର ନିଶ୍ଚିନ୍ତ ଭାବରେ ଉନ୍ନତି ଲାଭ କରିବ। ଏକଥା ମୁଁ ଅନୁଭବ କରୁଛି, ମୁଁ ନୁହେଁ, ସମସ୍ତ ଅଭିଭାବକମାନେ ଚିନ୍ତା କରିଛନ୍ତି। ସାହିତ୍ୟ ଯେପର୍ଯ୍ୟନ୍ତ ରୁଦ୍ଧିମନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଭାଷା, ଆମର ଜ୍ଞାନ କେବେ ହେଲେ ପରିପ୍ରକାଶ ସଫଳ ଭାବରେ ହୋଇପାରିବ ନାହିଁ।
ଦୁର୍ଯ୍ୟୋଧନ ଦୁଏ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିଆଳି। ସମାଜରେ ଚିତ୍ରାଙ୍କନର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ପିଲାର ଯଦି ସୁନ୍ଦର ଅକ୍ଷର ହୁଏ, ତାର ଚିତ୍ରାଙ୍କନରୁ ହିଁ ତାର ସୁନ୍ଦର ଅକ୍ଷର ହୁଏ। ଏବଂ ଗୋଟେ ଦେଶର ହେଉ, ଗୋଟେ ଅଞ୍ଚଳର ହେଉ, ଗୋଟେ ରାଜ୍ୟର ହେଉ କିମ୍ବା ଗୋଟେ ଭୌଗୋଳିକ ଦେଶର ସ୍ଥିତି ହେଉ, ଚିତ୍ରାଙ୍କନ ହିଁ ତାର ପରିଚୟ ଦିଏ। ଆଉ ଯଦି ବା ଆଜି ସୁଦର୍ଶନ ବାଲୁକା ଶିଳ୍ପୀ କରି ଭାଇ, ସୁଦର୍ଶନ ଭାଇ ବାଲୁକା ଶିଳ୍ପୀ ସାରା ଓଡ଼ିଶାରେ ପ୍ରଥମ ହେଇଛି, ସେଇଟା ହେଉଛି ଗୋଟେ ଚିତ୍ରାଙ୍କନର କୃତିତ୍ୱ। ସେଇ ଚିତ୍ରାଙ୍କନରୁ ହିଁ ସେ ଆଜି ଏତେ ବଡ଼ ଉଚ୍ଚ ସ୍ଥାନକୁ ଯାଇପାରିଛନ୍ତି। ତେଣୁ ଚିତ୍ରାଙ୍କନଟା ଶିଶୁ ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ସରକାରୀ ସ୍ତରରେ ଏହାର ପ୍ରଚାର ପ୍ରସାର ଅଧିକ ହେବା ଆବଶ୍ୟକତା ଅଛି। ବେସରକାରୀ ସ୍ତରରେ ତ ଉଦ୍ୟମ ଚାଲିଛି, ଚାଲି ଚାଲି ସମାଜ ତରଫରୁ ଯେଉଁଟାକ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ଆମେ ବିଶେଷ ସ୍ୱାଗତ କରୁଛୁ। ଆଉ ଗ୍ରାମାଞ୍ଚଳ ପିଲାମାନେ ଏଥିରେ ସୁବିଧା ସୁଯୋଗ ପାଇପାରୁଛନ୍ତି। ଆଉ ସବୁ ପ୍ରକାର ଯାହାର କଳା ଅଛି, ସେ ନିଶ୍ଚୟ ଏଠି ସୁବିଧା ପାଉଛି। ନିଶ୍ଚିତ ସଫଳତାର ଯୋଗ୍ୟ। ଆଉ ସମାଜ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ନିଶ୍ଚିତ ଭାବରେ ସେ ଗୋଟେ ଗ୍ରାମାଞ୍ଚଳର ଶିଶୁଟିଏ, ସେ କେଉଁ କଳାରେ ଅଛି, ସେ ଯଦି ସୁଯୋଗ ପାଉନଥିଲା, ଆଜି ସୁଯୋଗ ତାଙ୍କ ଅନୁଷ୍ଠାନ ତରଫରୁ ପାଇଛି। ଏଥିପାଇଁ ଆମେ ବହୁତ ଖୁସି।